ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର, ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ। କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ନିଜେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଏ ବାବଦରେ ଆପଣଙ୍କ ସହ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏଥର ଏହି କ୍ରମରେ ଦେଖିବା କରୁଣ ନିବେଦନ। ଲକ୍ଷେ ଶିବ ପୂଜି ପାଇଥିଲେ ପୁଅ। ଆଶା ଥିଲା ପରିଣତ ବୟସରେ ପୁଅ ତାଙ୍କର ଆଶା ବାଡ଼ି ହେବ। ହେଲେ ବିଧିର ବିଧାନ କିଏ କରିବ ଆନ। ବୃଦ୍ଧ ବାପା ମାଙ୍କର ଏକମାତ୍ର ରୋଜଗାରିଆ ପୁଅ ଏବେ ଶଯ୍ୟାଶାୟୀ। କେମିତି ଚଳୁଛି ଏହି ପରିବାର, ଆସନ୍ତୁ ଦେଖିବା ଏମିତି ଏକ କାହାଣୀ।
ଏତେ ପଇସା ପତ୍ର ଦେଇକି ଇଏ କରିଥିଲେ, ପୁଅ ତ ଏମିତି ରୋଗରେ ପଡ଼ିଛି, ଆଉ କ'ଣ କରିବି ମୁଁ, ଆଉ କେମିତି ଚଳିବି?
ଝିଅ ଯୋଡ଼ିଏ, ତାର ସ୍ତ୍ରୀଟିଏ, ସେମାନେ କେମିତି ଚଳିବେ? ଆଜି ଆମ ବୟସ ଗଲା, ଏମିତି ଅବସ୍ଥା, ଏ ପିଲା ଚଳିବେ କେମିତି? ପ୍ରଭୁ ସେଇଟା ବିଚାର କରିବେ।
ସମସ୍ତଙ୍କୁ କହିବି ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ।
ସ୍ୱାମୀ ଦେହ ଭଲ କରିଦିଅନ୍ତୁ, ମୋ ସିନ୍ଦୁରକୁ ରଖନ୍ତୁ। ତୁମକୁ ହାତ ଯୋଡ଼ିକିରି କହୁଛି।
ମୁହଁରେ କେବଳ ଗୋଟିଏ ସ୍ୱର, ମୋ ପୁଅକୁ ଭଲ କରିଦିଅନ୍ତୁ, ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ। ଏ କୋହ ହେଉଛି ଜଣେ ମାର, ବାପା ଆଉ ଜଣେ ପତ୍ନୀର। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ସୋଧୁଅ ଗାଁର ଅକ୍ଷୟ ମଲ୍ଲିକ, ବୟସ 35 ବର୍ଷ। ପରିବାର କହିଲେ ଦୁଇ ଝିଅ, ସ୍ତ୍ରୀ ଏବଂ ବୃଦ୍ଧ ବାପା ମା। ଯେଉଁ ବୟସରେ କାମ କରି ପରିବାର ଚଳାଇବା କଥା, ସେ ବୟସରେ ଅକ୍ଷୟ ସେବା ପାଉଛନ୍ତି ପରିବାରରୁ। ପିଲାଟି ବେଳରୁ ତାଙ୍କୁ ଏହି ରୋଗ ହୋଇଥିଲା। ଚିକିତ୍ସା ଦ୍ୱାରା କିନ୍ତୁ ପରବର୍ତ୍ତୀ ସମୟରେ ସେ ଭଲ ହୋଇଯାଇଥିଲେ। ବାହାରେ କାମ କରି ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। ସବୁକିଛି ଠିକ୍ଠାକ୍ ଥିଲା ପରିବାରରେ। ବୃଦ୍ଧ ବାପା ମା ଅକ୍ଷୟଙ୍କ ବାହାଘର କରିଦେଲେ। ଏବେ ତାଙ୍କର ଦୁଇ ଝିଅ ମଧ୍ୟ ଅଛନ୍ତି। ପରନ୍ତୁ ଦୀର୍ଘ 15 ବର୍ଷ ହେଲା ସେ ଅପସ୍ମାର ବାତରେ ପୀଡ଼ିତ।
ମୋର ବାତ, ଅପସ୍ମାର ବାତ ହେଲାଣି 15 ବର୍ଷ। ବାପ ଅଛି, ମା ଅଛି, ଝିଅ ଅଛି, ସ୍ତ୍ରୀ ଅଛି।
ଅକ୍ଷୟଙ୍କୁ ଭଲ କରିବା ପାଇଁ ସାହି ପଡ଼ୋଶୀ ତଥା ବନ୍ଧୁବାନ୍ଧବ ବହୁ ସାହାଯ୍ୟ କରିଛନ୍ତି। ଡାକ୍ତରଙ୍କ ପାଖରେ ତାଙ୍କୁ ଦେଖାଇ ଚିକିତ୍ସା ମଧ୍ୟ କରିଛନ୍ତି, କିନ୍ତୁ କୌଣସି ଫାଇଦା ମିଳିନଥିଲା।
ତଥାପି 10 ବର୍ଷ ହେଲା, 10-12 ବର୍ଷ ହେଲା। ଦୁନିଆ ପଇସା କର୍ଜ ଦାମ କରିକିରି ଆମେ ବି ମାଗି ଯାଚିକିରି ଆଣିକିରି ମେଡ଼ିକାଲରେ ଦେଇଛୁ। କିଛି ନାହିଁ, ବାପଟିଏ ତ ବୁଢ଼ାଟିଏ, ସିଏ ତାର ଏମିତି ଆକୁ ତାକୁ ମଗା ଚଚା କରି ଚଳୁଛି। ଆଉ BPL ଚାଉଳ ଗୁଣ୍ଡ ମିଳୁଛି, ଆଉ ସେଇଆକୁ ଖାଉଛନ୍ତି। ଆଉ ଯୋଡ଼ିଏ ପିଲା, ସେ ବୋହୂର ଆମର, ଆଉ ଛୋଟ ଝିଅଟି ପାଠ ପଢ଼ୁଛି।
ହଁ, ତାଙ୍କୁ ଯଦି ସରକାର ସାହାଯ୍ୟରୁ ଯଦି ଆପଣମାନେ ଚାହିଁବେ ତାହେଲେ ସାହାଯ୍ୟ କଲେ ସେମାନେ ଭଲ ହେଇପାରିବ, କି ଯଦି ନ କରି ଭଲ ନ ହେଇପାରିବ ତାହେଲେ ଯଦି ସରକାରରୁ କିଛି ସାହାଯ୍ୟ ମିଳିବ। ତାଙ୍କର ଦୁଇଟା ଝିଅ, ତାଙ୍କ ସ୍ତ୍ରୀ, ଆଉ ବି ଇଏ ବୁଢ଼ା ବୁଢ଼ୀ ହେଲେଣି, ଏମାନେ ବି କିଛି ସାହାଯ୍ୟ ପାଇଲେ ଚଳିବେ। ଆଉ
ପରିବାରର ସିଏ ହେଲେ ଏକମାତ୍ର ରୋଜଗାରିଆ ପୁଅ, କିନ୍ତୁ ସେ ପୁଅ ଆଜି ପାରାଲିସ୍ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଅକ୍ଷୟଙ୍କ ବାପାଙ୍କ ବୟସ 80 ଛୁଇଁଲାଣି। ଦେହରେ ଜୁ ନାହିଁ କୌଣସି ଜାଗାରେ ଖଟି ଦୁଇ ପଇସା ରୋଜଗାର କରିବା ପାଇଁ। ସରକାରଙ୍କ BPL ଚାଉଳ ହିଁ ତାଙ୍କର ଭରସା। ଦିନେ ଖାଇଲେ ଦି ଓଳି ନାହିଁ। ଆଉ ପିଲାଙ୍କ ପାଠ ପଢ଼ିବା କଥା ତ ନ କହିବା ଭଲ। ପାଖରେ ପଇସା ନଥିବାରୁ ମାମୁଙ୍କ ଘରେ ବଡ଼ ଝିଅ ପାଠ ପଢ଼ୁଛି। ଏମିତି ପରିସ୍ଥିତିରେ ଘର କଥା କିଏ ବା ପଚାରେ? ଦିନରେ ବି ଘର ଭିତରୁ ସୂର୍ଯ୍ୟ ଦେଖାଯାଉଛି। ବାପା ମାଙ୍କ କିଛି ହେବା ଆଗରୁ ତାଙ୍କ ପୁଅ ଭଲ ହୋଇଯାଉ, ପରିବାର କେବଳ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି।
ଗୋଟିଏ ବୋଲି ତ ପୁଅ 8 ମାସରେ ହେଇଥିଲା, ଅପରେସନ୍ ହେଇଥିଲି। ସେ ପୁଅକୁ ଅପରେସନରୁ ବାତ ବାହାରିଲା 12 ବର୍ଷରୁ। ଯାହା ଜିନିଷପତ୍ର ଥିଲା ସବୁ ସାରିକିରି କଟକ ମେଡ଼ିକାଲରୁ ରବିନାରାୟଣ ସାହୁ ମୁଁ 5 ବର୍ଷ ମେଡ଼ିସିନ ଖାଇବାକୁ ଦେଇଛୁ। କଂସା ବାସନ ଖଣ୍ଡେ ସୁଦ୍ଧା ରଖିନୁ, 3 ଦିନ ଠୁ ମେଡ଼ିସିନ ଆସିବ। ଆଜି ସେ ପୁଅ ଏମିତି ହେଲା। ପୁଅକୁ ରୋଗ ହେଲା ବେଳେ ନିମାପଡ଼ା ନେଲୁ, 3 ଦିନ ରଖିଲୁ। 6 ନମ୍ବରରେ 4 ଦିନ ରହିଲା, ହାଇଟେକ୍ରେ 2 ଦିନ ରହିଲା, ବାକି ଆଇସି ମେଡ଼ିକାଲରେ 2 ମାସ ରହିଲା। ଦୁନିଆ ପଇସା ପତ୍ର ଖର୍ଚ୍ଚ କରିକିରି ଭଲ ହେଇଗଲା ପୁଅ, ମୂଲପାତି ଲାଗିଲା। ଲାଷ୍ଟକୁ ଏ କଥା ହେଲା, ବିବାହଘର ହେଲା, ଝିଅ ଯୋଡ଼ିଏ ତାର ଭଲ ହେଇଯାଇଥିଲା, ଏମିତି ହେଲା। ଆଜି ପତ୍ର ପାରିଥିଲୁ ଖାଇବାକୁ, ଆଜି ଏକଥା ହେଲା। କି କଥା କହିବି ଭାଇ?
ବାତ ମାରିକିରି ଅଣ୍ଟା ରହିଯାଇଛି, ଗୋଡ଼ ରହିଯାଇଛି। ଆଉ ମେଡ଼ିକାଲ ଯାଇକି ଭଲ ହେଲେନି। ସେ ପଇସା ପତ୍ର ଅଭାବରୁ ଆଉ ଫେରେଇକି ଘରକୁ ଆଇଲୁ। BPL number xerox କରିକି ଦେଲାକ୍ଷଣୁ ସେ ଛାଡ଼ିଲେ। ଚଳିବାକୁ ଅସୁବିଧା। ଶ୍ୱଶୁର ବୁଢ଼ା, ଶାଶୁ ବୁଢ଼ା। ବୋପାରୁ ଯାହା ଆଣିକିରି, ବୋପା ଭାଇ ଆଣିକିରି 15 ଦିନ ଛଡ଼ା ଦେବେ। ଆଉ ଆଜି ଭାତ ତେଲ ଖାଲି, ତରକାରୀ ପତ୍ର ନାହିଁ। ଆଉ 2ଟା ଝିଅ ପଢ଼ିବାକୁ ହଇରାଣ, ପଇସା ପତ୍ର ନାହିଁ, କଲମ ଖାତା କିଣିବାକୁ ପଇସା ନାହିଁ। ଆଉ ଶ୍ୱଶୁର ବୁଢ଼ା ଏଠୁ ସେଠୁ ମାଗିକିରି ଆଣିକିରି ତେଲ ଯାହା ହେଲେ ଗୁଆ ଗୁଣ୍ଡି ଭଲ ମନ୍ଦ ଆଣିକିରି ଦିଅନ୍ତି।
ଏପରିକି ପୁଅ ଅକ୍ଷୟ ମଧ୍ୟ ଭଲ ହୋଇ ତାଙ୍କ ପରିବାର ଚଳାଇବା ପାଇଁ ତାଙ୍କ ଇଚ୍ଛା। ସେଥିପାଇଁ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି।
ଭଲ ହେଇକି ମୋ ପରିବାର ଯେ ଭଲ ଚାହୁଁଛି, ସରକାର ମୋତେ ସାହାଯ୍ୟ କର।
ଅକ୍ଷୟଙ୍କ ସମସ୍ୟା ବିଷୟରେ ଜଣେ ସମାଜସେବୀ ମାନସ ବାବୁ ଆମ ପାଖକୁ ଚିଠି ଲେଖି ଜଣାଇଥିଲେ। ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲୁ। ତାଙ୍କ ସମସ୍ୟାକୁ ନେଇ ବାଲିପାଟଣା ମେଡିକାଲ ଅଫିସର ଇନଚାର୍ଜ ଏବଂ ପୂର୍ବତନ ଚେୟାରମ୍ୟାନଙ୍କୁ ଜଣାଇଥିଲୁ।
ଦେଖନ୍ତୁ, ସେ ମୁଁ ତ ଆଜି ଆପଣଙ୍କ ଦ୍ୱାରା ଜାଣିଲି ଯେ ସେ ତାର ଅକ୍ଷୟ ମଲ୍ଲିକ ନର୍ଦାର, ତାର ପାଖାପାଖି 35 ବର୍ଷ, ତାର ତଳ ଗୋଡ଼ ଦୁଇଟା ଯାକ ପାରାଲିସିସ୍ ଅଛି। ତେଣୁ ତାକୁ ଆମେ ଜାଣିଲୁ, ଆମେ ଯେତିକି ଆମ ଚିକିତ୍ସା ସାହାଯ୍ୟ କରିପାରିବୁ, ଆମର ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି, ନହେଲେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଅଛି। ଆମେ ଜାଣିଲା ପରେ ତାକୁ ପଠେଇବୁ, CDM କତିକି ଲେଖିବୁ, ତାଙ୍କୁ କେଉଁଠି ଫରୱାର୍ଡ଼ କଲେ ତାର ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ଆମେ ଲେଖି ପଠେଇବୁ।
ଆଜି ଆପଣଙ୍କ ମାଧ୍ୟମରେ ଆମେ ଜାଣୁଛୁ, ଆଜି ଆମର WO ନାହାନ୍ତି, ଗୋଟେ ଅଲଗା ଇନକ୍ୱାରିରେ ଯାଇଛନ୍ତି। ଯଦି WO ଥାନ୍ତା ଆଉ ସେ ଲୋକ ଏଠି ବି ପ୍ରେଜେଣ୍ଟ ଥାନ୍ତା, ଆପଣଙ୍କର ଯେଉଁ ଲୋକର କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଆମେ ବି ସାଙ୍ଗେ ସାଙ୍ଗେ କରିପାରିଥାନ୍ତୁ। ତେଣୁ ଆମେ ତାର ରଖିଲୁ କମ୍ପ୍ଲେନ୍ଟା, ନିଶ୍ଚିତ ସାଙ୍ଗେ ସାଙ୍ଗେ ତାର ହ୍ୱିଲ୍ ଚେୟାର ହଉ କି ନହେଲେ ଟ୍ରାଇସାଇକେଲ ହଉ, ଯେଉଁଟା ହଉ ଆମେ ଦେଇପାରିବୁ। ହଁ, ତାପରେ ଆଗକୁ ତାକୁ ସାହାଯ୍ୟ ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବୁ।
ଆଶା କରୁଛୁ ମେଡିକାଲ ଅଫିସର ଇନଚାର୍ଜ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଯଥାଶୀଘ୍ର ଅକ୍ଷୟଙ୍କୁ ଚିକିତ୍ସାରେ ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ବହୁ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଅକ୍ଷୟଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା: ଅକ୍ଷୟ ମଲ୍ଲିକ, ଗ୍ରାମ ସୋଧୁଅ, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବରଟି ହେଉଛି 7894533917। ଯେଉଁମାନେ ଅକ୍ଷୟଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ପୁଣି ଥରେ କହି ରଖୁଛୁ, 7894533917। ବାପା ମାଆଙ୍କ ପାଇଁ ସନ୍ତାନ ହିଁ ସର୍ବସ୍ୱ। ନିଜ ସନ୍ତାନଙ୍କୁ କେବେ କୌଣସି ପ୍ରକାର କଷ୍ଟ ନ ହେଉ, ତାହା ସମସ୍ତେ ଚାହିଁଥାନ୍ତି। ହେଲେ ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର। ଅଭାବୀ ମଣିଷକୁ ଭଗବାନ ଜଟିଳ ରୋଗ ଦେଇଥାନ୍ତି। +2 ପାଠ ପଢ଼ୁଥିବା ବେଳେ ଏକ ଅଜଣା ରୋଗରେ ଆକ୍ରାନ୍ତ ହେଲେ ସସ୍ମିତା, ଆଉ ଏବେ ସେ ଶଯ୍ୟାଶାୟୀ। ତେବେ କିଏ ସେ ସସ୍ମିତା, ଜାଣିବାକୁ ଚାହୁଁଛନ୍ତି ନା? ତାହେଲେ ଦେଖିନିଅନ୍ତୁ ତାଙ୍କ ଦୁଃଖଭରା ଜୀବନ କାହାଣୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଣସପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳୀଭୋଇ ସାହି। ସେଠି ବସବାସ କରନ୍ତି ଏକାଦଶୀ ଭୋଇଙ୍କ ପରିବାର। ଝାଟି ମାଟିର ନଡ଼ା ଛପର ଘର ତାଙ୍କର। ଆଉ ସେଇ ଘରେ ଏକାଦଶୀ ତାଙ୍କ ସ୍ତ୍ରୀ ଏବଂ 5 ଝିଅକୁ ନେଇ ଚଳନ୍ତି। ଦିନ ମଜୁରୀ କରି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ବଡ଼ ଝିଅଙ୍କୁ ମାମୁଙ୍କ ଘରେ ଆଉ ତା ତଳ ଝିଅକୁ ଭଉଣୀଙ୍କୁ ଝିଅ କରି ଦେଇଛନ୍ତି।
ତିନି ଝିଅଙ୍କୁ ବାପା ପାଠ ପଢ଼େଇ ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରୁଥିଲେ। ବାପା ମାଙ୍କ ବହୁ ଆଶା ଥିଲା ସସ୍ମିତା ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବ, କାରଣ ସସ୍ମିତା ବି ଭଲ ପାଠ ପଢ଼ୁଥିଲେ। ପରିଣତ ବୟସରେ ତାଙ୍କ ସାହା ହେବ ବୋଲି ପିତାମାତାଙ୍କ ଆଶା ଥିଲା।
ମୋର 5ଟା ଝିଅ, ଯୋଡ଼େ ଝିଅ ଝିଅ କରିକି ଦେଇଦେଇଛି। ଆଉ 3ଟା ଝିଅ, ବଡ଼ ଝିଅକୁ ପଢ଼ଉଥିଲି। ଏମିତି ରୋଗ ହେଲା ଯେ ପୁରୀ ନେଲି, ପୁରୀରୁ କଟକ ନେଲି। କଟକରେ କହିଲେ ଡାକ୍ତର ଯେ ଆଉ ତମେ ହାଇଦ୍ରାବାଦ ନେଇଯାଅ, ଆମର ଏଠି କିଛି ଉପାୟ ନାହିଁ, ତମେ ହାଇଦ୍ରାବାଦ ନେଇଯାଅ, ନହେଲେ ଭୁବନେଶ୍ୱର ନେଇଯାଅ। ମୋର ପଇସା ପତ୍ର ଅଭାବ ଆଜ୍ଞା, ମୋତେ ଯେବେ କିଏ ସାହାଯ୍ୟ କରନ୍ତେ, ମୋ ପିଲାକୁ ନେଇ ଭୁବନେଶ୍ୱର ଯାଆନ୍ତି। କିଛି ଅଭାବ, ଗରିବ ଲୋକ, ରୋଜଗାର କଲେ ଖାଇ, ମଞ୍ଜି ବାଡ଼େଇକିରି ପେଟ ପୋଷେଇ। କିଛି।
ଜୀବନର ଆକାଶରେ କଳା ବାଦଲ ଘୋଟି ଆସିଲା। ହସ ଖୁସିରେ ଥିବା ସସ୍ମିତାଙ୍କ ଜୀବନ ହଠାତ୍ ବଦଳି ଯାଇଥିଲା। ପାଠ ପଢ଼ୁଥିବା ସମୟରେ କୌଣସି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ସେ। ତାଙ୍କୁ ପୁରୀରୁ କଟକ ମଧ୍ୟ ନିଆଯାଇଥିଲା। କଟକରେ ଡାକ୍ତର କହିଲେ ଯେ ତାଙ୍କୁ ହାଇଦ୍ରାବାଦ ନେଇଯିବା ପାଇଁ। ଯେଉଁଠି ଖାଇବା ପାଇଁ ସଂଗ୍ରାମ ଚାଲିଛି, ସେଠି ହାଇଦ୍ରାବାଦ ନେଇ ତାଙ୍କୁ ଚିକିତ୍ସା କରିବା ତାଙ୍କ ପାଇଁ ସ୍ୱପ୍ନ। ତେଣୁ ସସ୍ମିତାଙ୍କୁ ପରିବାର ଲୋକେ ଘରକୁ ଫେରାଇ ଆଣିଲେ।
ତାଙ୍କର ହେଉଛନ୍ତି 5 ଭଉଣୀ, ପୁଅ କେହି ନାହାନ୍ତି। ତାଙ୍କ ବାପା ବହୁତ ଗରିବ, ମା ବି ବହୁତ ଗରିବ। ମଞ୍ଜି ବାଡ଼େଇକିରି ସେ ପରିବାର ପୋଷଣ କରନ୍ତି। ଯେତିକି ଅଭାବ ଅନଟନରେ ସେ ତାଙ୍କ ଝିଅର ଦେହ ଖରାପ ହେଲା, ସେ ଯେଉଁ ମେଡ଼ିକାଲ ଗଲେ, ମୁଁ ବି ତାଙ୍କ ସାଙ୍ଗରେ ଯାଇଛି ପୁରୀ। ଡାକ୍ତର କହିଲେ ଯେ ନାଇଁ, ବର୍ତ୍ତମାନ ଇଏ ଝିଅଟି ବହୁତ ବଡ଼, ମାନେ ୟାର ଗୋଟେ ମେଜର ଅପରେସନ୍ କରାଯିବ, ତେଣୁ ଇଏ ବାଙ୍ଗାଲୋର କିମ୍ବା ହାଇଦ୍ରାବାଦ ଯିବ। ତେଣୁ ୟାଙ୍କର ମାନେ ଯେତିକି ବନ୍ଧୁବାନ୍ଧବ ଭଲ ମନ୍ଦ ଯାହାଠୁ ଯାହା ପଇସା ପତ୍ର ଭଲ ମନ୍ଦ କରି ଆଣିଥିଲେ, ସାହୁ ସବର ହେଇଥିଲେ, ନିରୁପାୟ ହେଇକି ମାନେ ତାକୁ ଆଣିକି ଘରେ ପକାଇଛନ୍ତି।
ଘରେ ଯାହା କିଛି ଥିଲା ସବୁ ଝିଅକୁ ଭଲ କରିବାରେ ଖର୍ଚ୍ଚ କରି ସାରିଲେଣି। ବର୍ତ୍ତମାନ ଝିଅକୁ ସାହାଯ୍ୟ କରିବା ପାଇଁ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି।
କର୍ଜ ଦାମ କରି ଯେତିକି ନେଇଥିଲି ସରିଗଲା, ଆଉ ପଇସା ପତ୍ର ନାହିଁ, ଗାଡ଼ି ଖର୍ଚ୍ଚ କରିକି ଆସେ। ସେଠୁ କାନ୍ଦି କୁନ୍ଦି ବୋଉ ହେଇକିରି ସେଠୁ ଆସିକିରି ଘରେ ପକାଇ ଦେଇକିରି ଆଉ ଦେଖିଲି କିଛି ଆଶ୍ରମ ମୋର ନାହିଁ ନା। ପାଦରେ ମଞ୍ଜି ବାଡ଼େଇଲେ ମୋ ପିଲାକୁ ମୁଁ ପାଳେଇଲି, ପାଠ ପଢ଼େଇକିରି ମଣିଷ କରିଥିଲି, ସବୁ ଗଲା ସେଇଠି। ଏଇନେ ଯେଉଁ ଯୁଆକୁ ସେଇଆ, ଆଉ କ'ଣ କରିବି? ଆଉ ଯଦି ପାରୁଛ ଆଜ୍ଞା ମୋତେ ସାହାଯ୍ୟ କରିବା କଥା କରିବ ଲୋକକୁ। ମୋର ବି ଆଉ ଧନ ନଳ କିଛି ନାହିଁ, ଯାହା ଥିଲା ତାରି ବିଷୟରେ ମୋର ସବୁ ଦେଖି ଶେଷ।
ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଏକା ନୁହନ୍ତି, ଗୋଟେ ଚ୍ୟାନେଲ୍ ଅଛି ଓଟିଭିର। ତେଣୁ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଆମେ ଆଶା କରୁଛୁ, ଆମେ ଅନୁରୋଧ କରିବୁ ଯେ କି ଏଇ ମାଧ୍ୟମ ଦ୍ୱାରା ସେ ପିଲାଟିର କିଛି ସରକାରଙ୍କ ଦ୍ୱାରା ସହାୟତା ମିଳିଲେ ଆମେ ନିଶ୍ଚିନ୍ତ ଖୁସି ହେବୁ, ଏତିକି ଆମେ ଆଶା କରୁଛୁ।
ବାପା ମାଆଙ୍କର ସ୍ୱପ୍ନ ଥିଲା 5 ଝିଅ ଭିତରୁ ସସ୍ମିତା ଦିନେ ପାଠ ପଢ଼ି ବଡ଼ ମଣିଷ ହେବ, ପୁଅ ଭଳି ଘରର ସମସ୍ତ ସୁବିଧା ଅସୁବିଧାକୁ ଦୂର କରିଦେବ। ହେଲେ ଏବେ ଅଜଣା ରୋଗରେ ପୀଡ଼ିତ ହୋଇ ସସ୍ମିତା 4 ମାସ ହେଲା ଶଯ୍ୟାଶାୟୀ। ଏବେ ସସ୍ମିତାର ଚିକିତ୍ସା ଚିନ୍ତା ବାପା ମାଆଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଛି।
ସସ୍ମିତାଙ୍କ ବିଷୟରେ ତାଙ୍କ ଗାଁର ଜଣେ ଯୁବକ ଆମ ପାଖକୁ ଚିଠି ଲେଖି ଜଣାଇଥିଲେ। ଆମେ ତାଙ୍କ ଦୁଃଖରେ ସାମିଲ ହୋଇଥିଲୁ। ସମସ୍ୟାକୁ ନେଇ ଭେଟିଥିଲୁ କୃଷ୍ଣପ୍ରସାଦ ବିଡିଓଙ୍କୁ।
ୟା ଉପରେ ତ କୌଣସି ଲିଖିତ ଅଭିଯୋଗ ଆମ ପାଖକୁ ଆସିନି, କିମ୍ବା ସେମାନଙ୍କର କୌଣସି ରିଲେଟିଭ୍ ହୁଅନ୍ତୁ କି କେହି ବି ହୁଅନ୍ତୁ ଆମ ପାଖରେ ଆଣିକିନା ଏ ବିଷୟ କିଛି କହିନାହାନ୍ତି, କିମ୍ବା ପଞ୍ଚାୟତ ତରଫରୁ ମଧ୍ୟ ତାଙ୍କର ଏଇ ଯେଉଁ ଗ୍ରିଭାନ୍ସ ଆମ ପାଖକୁ ଆସିନି। ଆଜି ଆପଣ ସାମ୍ବାଦିକ ହିସାବରେ ଆଜି ଆପଣ ଆଣିଛନ୍ତି ଏଇଟା, ସେଥିପାଇଁ ଧନ୍ୟବାଦ। ସେ ଯେଉଁ ଭଦ୍ରବ୍ୟକ୍ତିଙ୍କୁ କୁହନ୍ତୁ ଯେ ତାଙ୍କର ଲିଖିତ ଅଭିଯୋଗ ଦିଅନ୍ତୁ। ଲିଖିତ ଅଭିଯୋଗ ଦେଲେ ମୁଁ ଏଇଟା ତାଙ୍କର ସବୁ କାଗଜପତ୍ର, ତାଙ୍କର ଯେଉଁ ଶରୀର ଅସୁସ୍ଥତାର ଯେତିକି ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଯାହା ଅଛି, ପ୍ରେସକ୍ରିପସନ୍ଠୁ ଆରମ୍ଭ କରି ସାର୍ଟିଫିକେଟ୍ ଯାହା ଅଛି ସେଟା ଆପଣ ଦିଅନ୍ତୁ। ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିବୁ। ଜିଲ୍ଲାପାଳ ସେ ସବୁ କାଗଜପତ୍ର ତର୍ଜମା କଲା ପରେ ତାଙ୍କର ଆଇଦର ରେଡ୍ କ୍ରସ୍ରୁ ହେଉ କି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ହେଉ, ଯେଉଁଠୁ ହେଲେ ଜିଲ୍ଲାପାଳ ସାହାଯ୍ୟ କରିବେ। ଏବଂ ଯଦି ଦରକାର ପଡ଼େ ମଧ୍ୟ ପୁରୀ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ସସ୍ମିତାଙ୍କୁ ଚିକିତ୍ସାରେ ସାହାଯ୍ୟ କରି ତାଙ୍କ ପରିବାରରେ ହଜିଯାଇଥିବା ଖୁସିକୁ ଫେରାଇ ଆଣିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ବହୁ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି।
ଯେଉଁମାନେ ସସ୍ମିତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ସସ୍ମିତାଙ୍କ ଠିକଣା। ସସ୍ମିତା ଭୋଇ, ଗ୍ରାମ କାଳିଭୋଇ ସାହି, ପୋଷ୍ଟ ପଣସପଦା, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ମୋବାଇଲ ନମ୍ବରଟି ହେଉଛି 7377957551। ସସ୍ମିତାଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, 7377957551। ଦୁନିଆରେ ଏମିତି କିଛି ପରିବାର ଅଛି ଯାହା ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ। କାହାର ଲୁହ ପୋଛିବାକୁ କେହି ନାହାନ୍ତି। 5 ଜଣ ଛୁଆ, ରୋଗିଣା ସ୍ୱାମୀ। ନା ଅଛି ରାସନ କାର୍ଡ଼, ନା ଅଛି ବିପିଏଲ୍ କାର୍ଡ଼, ନା ଅଛି ଇନ୍ଦିରା ଆବାସ। ପରିବାରର ଆର୍ଥିକ ଅବସ୍ଥା ଏତେ ଦୁର୍ବଳ ଯେ ଓଳିଏ ଖାଇଲେ ଓଳିଏ ଉପବାସ। ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ଯୋଗାଇବାକୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା ଆଉ ବିଜୁ ପକ୍କା ଘର ଯୋଜନା ଅଛି। ହେଲେ ଆଜି ବି ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନି ଏସବୁ ଯୋଜନା। ଆନନ୍ଦପୁର ସଦର ମହକୁମାଠାରୁ ଘଟଗାଁ ରାସ୍ତାରେ 25 କିଲୋମିଟର ଗଲେ ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତର ଦରଖଳା ନାମକ ଏକ ଗାଁ ପଡ଼େ। ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ଏହି ଗାଁଟିରେ ଅନେକ ଗୁଡ଼ିଏ ସରକାରୀ ଯୋଜନା ଏବେ ବି ଅପହଞ୍ଚ। ଏହାର ଜ୍ୱଳନ୍ତ ଉଦାହରଣ ହେଲା ବାଲାଇ ମୁଣ୍ଡା ପରିବାର। ସ୍ତ୍ରୀ ସୁବୁନି ଏବଂ 5ଟି ପିଲାଙ୍କୁ ନେଇ ବାଲାଇ ମୁଣ୍ଡାର ସଂସାର। ମୂଲ ଲାଗି ପେଟ ପୋଷୁଥିବା ବାଲାଇକୁ କିଛିଦିନ ତଳେ ଜ୍ୱର ହେଲା। ଜ୍ୱର ଭଲ ନ ହେବାରୁ ତାକୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଗଲା। ସେଠାରେ ରକ୍ତ ପରୀକ୍ଷା ପରେ ଡାକ୍ତର କଟକ ନେଇଯିବାକୁ ପରାମର୍ଶ ଦେବା ସହ ଲକ୍ଷାଧିକ ଟଙ୍କା ଯୋଗାଡ଼ ପାଇଁ କହିଥିଲେ। ଏହା ଶୁଣିବା ପରେ ସ୍ତ୍ରୀ ସୁବୁନି ପାଦ ତଳୁ ସତେ ଯେମିତି ମାଟି ଖସିଗଲା। ଆନନ୍ଦପୁରକୁ ଭଲ ଭାବେ ବୁଝିନଥିବା ସୁବୁନି କିପରି କଟକ ଯାଇ ସ୍ୱାମୀର ଚିକିତ୍ସା କରିବ ସେହି ଆଶଙ୍କା ନେଇ ସ୍ୱାମୀକୁ ଘରକୁ ନେଇ ପଳାଇ ଆସିଲେ। ଆର୍ଥିକ ଅନାଟନରେ ଗତି କରୁଥିବା ବାଲାଇର ପରିବାର ଦିନକୁ ଦି ଓଳି ଖାଇବାକୁ ପାଆନ୍ତି ନାହିଁ। ଆମେ ଯେତେବେଳେ ବାଲାଇ ଘରେ ପହଞ୍ଚିଲୁ, ସେତେବେଳେ ପୁରା ପରିବାର ପଖାଳ ଭାତ ଏବଂ ଆମ୍ବେଡ଼ା ଖାଉଥିଲା। ପୁରା ପରିବାରର ପୁଷ୍ଟିହୀନତା ଏବଂ ଆର୍ଥିକ ଅନାଟନ ବାରି ହୋଇ ପଡ଼ୁଥାଏ।
ଜ୍ୱର ହେଉଛି, ଛାତି ବଥା ହେଉଛି, ଆଉ ରେସନ କାର୍ଡ଼ ବି ମିଳୁନାହିଁ, ଭତ୍ତା ପଇସା ବି ମିଳୁନାହିଁ ସେଟା, ଆଉ କାର୍ଡ଼ ଜମା ମିଳୁନାହିଁ। କାର୍ଡ଼ ଚାଉଳ ବି ନାହିଁ, ଚାଉଳ ପାଉନାହିଁ ଚାଉଳ। ହଁ, ଖାଉଛି ସେମିତି ନା ମଉଲ କରି।
ଜ୍ୱର ହେଇକି ମେଡ଼ିକାଲ ନେଲି। ମେଡ଼ିକାଲରୁ ଡକ୍ଟର କହିଲେ ଭଲ ହେବ ନାହିଁ କହିଲେ। ତାପରେ ମୁଁ ଭାବିଲି 2 ଲକ୍ଷ ଟଙ୍କା କୁଆଡ଼ୁ ଯୋଗାଡ଼ କରିବି, ମୋର ଛୋଟ ଛୋଟ ଛୁଆ କେଉଁଠି କ'ଣ ଖାଇବେ କ'ଣ ନାହିଁ, ମୁଁ ନେବି ନାହିଁ କଟକ ରିଚାର୍ଜ, ମୁଁ ଘରକୁ ଫେରାଇ ନେବି କହିଲି। ତାପରେ ଆଉ ଘରେ ଦେଖିବା କ'ଣ ହେଉଛି, ଆଉ BPL ନାହିଁ କି ରେସନ କାର୍ଡ଼ ନାହିଁ, କିଛି ନାହିଁ।
ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ଏବଂ କେନ୍ଦ୍ର ସରକାର ଆଦିବାସୀ ଓ ଆଦିବାସୀ ଅଞ୍ଚଳର ଉନ୍ନତି ପାଇଁ ଅନେକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବାଲାଇଙ୍କ ଭଳି ପରିବାର ପାଇଁ ଏହା ଉପହାସ ସ୍ୱରୂପ। ନା ଅଛି ରାସନ କାର୍ଡ, ନା ଅଛି ବିପିଏଲ୍ କାର୍ଡ, ନା ଅଛି ଇନ୍ଦିରା ଆବାସ। ପରିବାରର ଆର୍ଥିକ ଅବସ୍ଥା ଏତେ ଦୁର୍ବଳ ଯେ ଓଳିଏ ଖାଇଲେ ଓଳିଏ ଉପବାସ।
ଆମକୁ ଟିକେ ସାହାଯ୍ୟ କର। ଇନ୍ଦିରାବାସ ବି ପାଇନି, ଇନ୍ଦିରାବାସ କିଏ ଦଉନାହିଁ, ଆଉ ଇଏ ସରକାର ବି ଦଉଛି ନାହିଁ।
ବାଲାଇଙ୍କ ବିଷୟରେ ଜାଣିବା ପରେ ଆମେ ଆନନ୍ଦପୁର ବିଡିଓଙ୍କୁ ଭେଟିଥିଲୁ। ବାଲାଇଙ୍କ ଚିକିତ୍ସା ସହିତ ତାଙ୍କ ପରିବାରକୁ ସହାୟତା ପାଇଁ ବିଡିଓ ମହୋଦୟଙ୍କୁ ନିବେଦନ ମଧ୍ୟ କରିଥିଲୁ। 2 ଦିନ ପରେ ବାଲାଇଙ୍କୁ ଚିକିତ୍ସା ପାଇଁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ସମସ୍ତ ଚିକିତ୍ସା ସହାୟତାର ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଆନନ୍ଦପୁର ବିଡିଓ ମହୋଦୟ ଏବଂ ଯୋଗାଣ ଅଧିକାରୀ ଦରଖଳା ଯାଇ ବାଲାଇଙ୍କ ପରିବାରକୁ ଭେଟିବା ସହ 35 କିଲୋ ଚାଉଳ ଏବଂ 500 ଟଙ୍କା ମଧ୍ୟ ଦେଇଥିଲେ। ଖୁବ୍ ଶୀଘ୍ର ବାଲାଇଙ୍କ ପରିବାରକୁ ରାସନ କାର୍ଡ ଏବଂ ସରକାରୀ ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ।
ଦରଖଳାର ଯେଉଁ ଆମର ବାଲାଇ ମୁଣ୍ଡା ଯିଏ ଦୀର୍ଘଦିନ ହେଲା ଜ୍ୱରରେ ପୀଡ଼ିତ ଅଛନ୍ତି, ଏ ଖବରଟି ଓଟିଭିରେ ପ୍ରସାରିତ ହେଲା ପରେ ମୁଁ ଆମ ଏମ୍ଆଇକୁ ପଠାଇଥିଲି ତାର ତଦନ୍ତ କରିବା ପାଇଁ ଯେ ଆକ୍ଚୁଆଲି ତାର ଚାଉଳ କାର୍ଡ଼ ଅଛି କି ନାହିଁ ବା ସେ ଘର ପାଇଛି କି ନାହିଁ। ପିଓକୁ ମଧ୍ୟ କହିଥିଲି। ନିଜେ ମୁଁ ଆସିଛି ଆଜି ଦେଖିଲି ଯେ ତାର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଆସିନି, ଜ୍ୱର ଟିକେ ଭଲ ହେଇଛି, ତଥାପି ତାର ଚିକିତ୍ସା ଆବଶ୍ୟକତା ପଡ଼ୁଥିବାରୁ ତାକୁ 108 ଆମ୍ବୁଲାନ୍ସ ଡକାଯାଇଛି ଏବଂ ତାକୁ ବର୍ତ୍ତମାନ ଆନନ୍ଦପୁର ମେଡ଼ିକାଲକୁ ନିଆଯିବ, ତାର ଟ୍ରିଟମେଣ୍ଟ କରାଯିବ। ତାଙ୍କର ଟ୍ରିଟମେଣ୍ଟ କରାଯିବା ସହିତ ତାଙ୍କର 4ଟି 5ଟି ପିଲା ଅଛନ୍ତି, ଛୋଟ ପିଲା। ଆମେ ବର୍ତ୍ତମାନ 22 କେଜି ଚାଉଳ ତାଙ୍କୁ ଦେଇଛୁ ଏବଂ ଖୁବ୍ କମ୍ ଦିନ ଭିତରେ ତାଙ୍କର ରେସନ କାର୍ଡ଼ଟା ସେ ଆପ୍ଲାଏ କରିଥିଲେ, କହୁଛନ୍ତି ବୋଲି ଆପ୍ଲାଏ କରିଛନ୍ତି। ମୁଁ ଏମ୍ଆଇକୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ଯଦି ଆପ୍ଲାଏ କରିଥାନ୍ତି ଖୁବ୍ ଶୀଘ୍ର କରାଇଦେବା ପାଇଁ ଚେଷ୍ଟା କରାଯିବ ଏବଂ ରେସନ କାର୍ଡ଼ଟା ତାଙ୍କୁ କରାଇଦିଆ ପରେ ତାଙ୍କ ପରିବାର ଖୁସିରେ ରହିପାରିବେ। ଆଉ ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ଇନ୍ଦିରା ଆବାସ ଘର ଯଦି SC ଥାନ୍ତି ତାଙ୍କୁ ଦିଆଯିବ, ନହେଲେ ବିଜୁ ପକ୍କା ଘରରେ ଯେଉଁ ଅଛି ସ୍ପେଶିଆଲରେ ତାଙ୍କୁ ସେଥିରେ ମାନେ ଇଏ ସେଥିରେ ମଧ୍ୟ ତା ବ୍ୟବସ୍ଥା କରାଯିବ ଘର ଦେବା ପାଇଁ।
ଆଶା କରୁଛୁ ମୁଖ୍ୟ ଚିକିତ୍ସା ଅଧିକାରୀ ମହୋଦୟ ଏବଂ ବିଡିଓ ମହୋଦୟ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବାଲାଇଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବେ। ଏହା ସହିତ ପିଲାମାନଙ୍କୁ ସ୍କୁଲରେ ଦାଖଲ କରି ସେମାନଙ୍କୁ ଉପଯୁକ୍ତ ଶିକ୍ଷା ମଧ୍ୟ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ପୁଣି ଥରେ, ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ତେବେ ଏଇଠି ଶେଷ କରିବା ଆଜିର ଏପିସୋଡ। ବିଦାୟ ଦିଅନ୍ତୁ, ନମସ୍କାର।